ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜାନୁଆରୀ 19 ତାରିଖ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧବାରର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ କହିବା ତ ଆଜି ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ପ୍ରୟାସ କରି ଭଲ ସଫଳତା ପ୍ରାପ୍ତ କରିବାରେ ଆଜି ସଫଳ ମଧ୍ୟ ହୋଇଯିବେ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଆଜି ପୂରଣ ମଧ୍ୟ ହେବ। ସବୁ କାର୍ଯ୍ୟକୁ ସମୟ ଅନୁସାରେ ପୁରା ମଧ୍ୟ ଆଜି ଆପଣ କରିନେବେ, ଯେଉଁ କାରଣ ପାଇଁ ଆଜି ଆପଣଙ୍କୁ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହ ଯଦି କହିବା ତ ଭାଗ୍ୟର ପୁରା ସହଯୋଗ ମିଳିବ। ବହୁତ ଶୀଘ୍ର ଆପଣ ଆଗକୁ ମଧ୍ୟ ବଢ଼ିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଆଜି ଆପଣଙ୍କର ହୋଇପାରେ। ଅଚାନକ ଫାଇଦା ହେବାର ଅନେକ ଯୋଗ ଆଜି ମଧ୍ୟ କହିବାକୁ ଗଲେ ବନୁଅଛି। ଭାଗ୍ୟର ସାଥ ଆଜି ଆପଣଙ୍କୁ ମିଳିବ। ପଇସା କାମ କାର୍ଯ୍ୟ ମଧ୍ୟ ସକାଳୁ ସକାଳୁ ଆପଣ କରିନିଅନ୍ତୁ। ଅଫିସ ଜୀବନ ଦୁଇଟି କ୍ଷେତ୍ରରେ ଆପଣଙ୍କର ସବୁ ଚିନ୍ତା ମଧ୍ୟ ଦୂର ହେବ। ନୂଆ ଲୋକଙ୍କ ସହ ମିଳାମିଶା ମଧ୍ୟ ଆଜି ଆପଣ କରିପାରନ୍ତି। ଆର୍ଥିକ ଲାଭର ମଧ୍ୟ ଆଜି ଆପଣଙ୍କ ପାଇଁ ଯୋଗ ବନୁଛି। କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ଆପଣ ତତ୍ପର ମଧ୍ୟ ହେବେ। ରଚନାତ୍ମକ ଯୋଜନାକୁ ସାର୍ଥକ କରିବାରେ ବି ସଫଳ ହେବେ। ପୁରୁଣା ଅଟକି ରହିଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ସହ ଆଜି ଆପଣ ଆପଣଙ୍କର ସମୟ ବିତାଇବେ। ମାନସିକ ସୁଖ ଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସବୁ କାର୍ଯ୍ୟରେ ଆଜି ଆପଣଙ୍କର ଧନ ବ୍ୟୟ ମଧ୍ୟ ହେବ। ଈଶ୍ୱରଙ୍କ ଆରାଧନା ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବ। ଆପଣଙ୍କ ଉତ୍ତମ ପ୍ରଦର୍ଶନ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚମକାଇ ମଧ୍ୟ ଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ଅପାର ସଫଳତା ମଧ୍ୟ ହାସିଲ ହେବ, ଚାହେ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ଜାତକ କିଛି ନୂଆ କାମ ଆରମ୍ଭ ମଧ୍ୟ କରିପାରନ୍ତି। ଆଜି ଆପଣ ନିଜର ସର୍ବଶ୍ରେଷ୍ଠତା ଦେବାକୁ ପ୍ରୟାସ ମଧ୍ୟ କରିବେ, ଯାହାର ପରିଣାମ ଆପଣଙ୍କୁ ବହୁତ ଭଲ ମିଳିବ। ନୂଆ ଜାଗା ବୁଲିବାର ମୌକା ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆଜି ଆପଣଙ୍କ ଉର୍ଜା ଉତ୍ସାହରେ ମଧ୍ୟ ବୃଦ୍ଧି ହେବ। ପରିବାର ଲୋକଙ୍କ ସହ କୁଆଡ଼େ ଧାର୍ମିକ ଜାଗାକୁ ମଧ୍ୟ ଆପଣ ଯାଇପାରନ୍ତି। ସମୟ ଆଜି ଆପଣଙ୍କ ପକ୍ଷରେ ଯିବ। ପ୍ରକୃତି ଆପଣଙ୍କୁ ଜୋଶ ଆଉ ଖୁସିର ମାହୋଲ ମଧ୍ୟ ପ୍ରଦାନ କରିବ। ଉପଲବ୍ଧିର ଭରପୁର ଉପଯୋଗ କରନ୍ତୁ। ପାରିବାରିକ ସାମଞ୍ଜସ୍ୟ ଓ ତାର ଦେଖଭାଲ କରିବା ପାଇଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ମଧ୍ୟ ରହିବ। ଆପଣଙ୍କୁ କିଛି ସୁଖ ସମାଚାର ମଧ୍ୟ ଅବଶ୍ୟ ମିଳିବ, ଯେଉଁ କାରଣ ପାଇଁ ଆଜି ଆପଣଙ୍କର ମନ ପୁରା ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି ମନରେ ନକାରାତ୍ମକ ବିଚାରର ଆକ୍ରମଣ ହେବା କାରଣରୁ ମନରେ ହତାଶ ଭାବ ଦେଖିବାକୁ ମିଳିବ ଓ ପ୍ରମାଣିକ କାର୍ଯ୍ୟ ଆଜି ଆପଣଙ୍କୁ ଦେଖାଦେଇପାରେ। ତେଣୁ ସମ୍ଭବ ରହୁଛନ୍ତି ତ ସେସବୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାର ଅଧିକ ରହିବା କାରଣରୁ ମାନସିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ସନ୍ତାନଙ୍କ ଚିନ୍ତା ମଧ୍ୟ ଆଜି ଆପଣଙ୍କୁ ରହିବ। ଏହା ସହ ଆଜି ଆପଣଙ୍କ ଆମଦାନୀ ମଧ୍ୟ ବଢ଼ିଯିବ। ତା ସହିତ ଯଦି କହିବା ତ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏମିତିରେ ଆପଣଙ୍କ ନିଜର ଆମଦାନୀ ଓ ଖର୍ଚ୍ଚରେ ତାଳମେଳ ରଖିବା ପାଇଁ ନିଜ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ଯଦି ଆପଣ ବ୍ୟାପାର କରୁଛନ୍ତି ତ ଆପଣଙ୍କ ବ୍ୟାପାରରେ ମଧ୍ୟ ଲାଭ ମିଳିବ। ନୂଆ ଜିନିଷ ସବୁକୁ ଆପଣ କିଣି ମଧ୍ୟ ପାରନ୍ତି, କିନ୍ତୁ ନୂଆ ସଉକରେ ଆପଣଙ୍କୁ ରୋକ ଲଗାଇବାକୁ ପଡ଼ିବ, ଅନ୍ୟଥା ଆର୍ଥିକ ସଙ୍କଟ ଭଳି କିଛି ସ୍ଥିତି ମଧ୍ୟ ଆସିପାରେ।
ତା ସହିତ କଥାବାର୍ତ୍ତାରେ ସଂଯମତା ମଧ୍ୟ ଆଜି ରକ୍ଷା କରନ୍ତୁ। ଆପଣଙ୍କ କ୍ରୋଧରେ କୁହାଯାଇଥିବା କଥା କାହା ସହ ମତଭେଦ ମଧ୍ୟ ଆଜି ଉତ୍ପନ୍ନ କରିପାରେ। ଅନ୍ୟ ସହ ରଖିଥିବା ଉପେକ୍ଷା ମଧ୍ୟ ଆଜି ନିଜ ପାଇଁ ବହୁତ ଅସୁବିଧାର କାରଣ ମଧ୍ୟ ବନିଯିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ବହୁତ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ପ୍ରତିଟି ପାଦକୁ ଭାବି ଚିନ୍ତି ଆଗକୁ ବଢ଼ାଇବାକୁ ପଡ଼ିବ, ତେବେ ଯାଇ ଆପଣ ସୁଖମୟ ଓ ଦାମ୍ପତ୍ୟ ଜୀବନର ଆନନ୍ଦ ମଧ୍ୟ ଉଠାଇ ପାରିବେ। ଏହା ସହ ଜୀବନସାଥୀଙ୍କର ମଧ୍ୟ ଆଜି ସପୋର୍ଟ ମିଳିବ। ଲଭ୍ ଲାଇଫ୍ ମାମଲାରେ ବି ସମୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନସିକ ଚିନ୍ତା କାରଣରୁ ଖୁସି ରହିବାର ମଧ୍ୟ ଆଜି ଆପଣ ଜାରି ରଖିବେ। ତା ସହିତ ଜୀବନସାଥୀଙ୍କ ସମ୍ବନ୍ଧରେ ମଧୁରତା ଆସିଯିବ, ଯେଉଁ କାରଣ ପାଇଁ ମାହୋଲ ବହୁତ ଭଲ ରହିବ। ଲଭ୍ ମ୍ୟାରେଜ୍ ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ରହିବ। ବିବାହ ପାଇଁ ନିର୍ଣ୍ଣୟ ନେବାର ମଧ୍ୟ ଯୋଗ ବନୁଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରବାର ମଧ୍ୟ ବହୁତ ଭଲ ଚାଲିବ। ଧନର ସ୍ଥିତି ଯେହେତୁ ବନୁଛି, ତ କାର୍ଯ୍ୟଭାର ମଧ୍ୟ ବନିଯିବ ଓ ଦିନ ଦୌଡ଼ା ଦୌଡ଼ିରେ ମଧ୍ୟ ଯାଇପାରେ। ଚାକିରି ଯଦି ଆପଣ କରୁଛନ୍ତି ଆଉ କୌଣସି ପ୍ରକାରର ନିବେଶର ଯୋଜନା କରୁଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବା ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ପୁରା ଲାଭଦାୟକ ଭଳିଆ ସାବ୍ୟସ୍ତ ହେବ। ଏହା ସହ ନୂଆ ଲୋକଙ୍କ ସହ ଆଜି ଆପଣଙ୍କର ସମ୍ପର୍କ ବଢ଼ିବ। ମନୋରଞ୍ଜନର କେତେ ଅବସର ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଜୀବନର ପ୍ରାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଅପୁରା ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ବିଜ୍ଞାନ କ୍ଷେତ୍ରରେ ଜଡ଼ିତ ଜାତକଙ୍କୁ ସଫଳତା ପାଇବା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ପରିଶ୍ରମ କରି ଯଦି ଆପଣ କାମ କରିବେ, ତ ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟ ତ ବହୁତ ଭଲ ରହିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।